ବାତ୍ୟା ଫୋନିର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଯାହାକି ଆମେ ଆପଣଙ୍କୁ କହୁଥିଲୁ ଏବଂ ସେ ନେଇ ମଧ୍ୟ ଟିକିନିକି ଖବର ଆପଣଙ୍କୁ ଆମେ ଜଣାଉଛୁ ଏବଂ ବାତ୍ୟା କେତେ ପ୍ରଭାବିତ କରୁଛି ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ତାହେଲେ ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖେଇବୁ, ଯାହାକି ସାତପଡ଼ାର ଚିତ୍ର। ସେଠାରେ କେମିତି ରହିଛି ସାତପଡ଼ାରେ ଦୃଶ୍ୟ, ଯାହାକି ଆପଣ ଦେଖୁଛନ୍ତି। ବର୍ଷା ବର୍ତ୍ତମାନ ସମୟରେ ସାତପଡ଼ାରେ ମଧ୍ୟ ଜାରି ରହିଛି ଏବଂ ଯାହାକି ସୂଚନା ପୂର୍ବରୁ ବି ଦିଆଯାଇଥିଲା, ମଧ୍ୟରାତ୍ରିରୁ ଆଜି ବର୍ଷା ଆରମ୍ଭ ହୋଇଯିବ। ତେବେ ସାତପଡ଼ା ଯେହେତୁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପ୍ରଭାବ ଦେଖିବାକୁ ବର୍ତ୍ତମାନ ସମୟରେ ମିଳିଲାଣି, କାରଣ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଯେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବାକୁ ଅଛି, ଯେହେତୁ ପୁରୀ ଆଖପାଖ ଅଞ୍ଚଳରେ ଏହା ମାଡ଼ ହେବ, ତ ତାର ଫୋନିର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ପାଖେଇ ଆସୁଛି ଯେତିକି ଫୋନି ପୁରୀର, ତାର ପ୍ରଭାବ ଦେଖିବାକୁ ମିଳିଲାଣି। ଏଠାରେ ଦେଖିପାରୁଥିବେ, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପିଲା ଛୁଆ ଏବଂ ତାଙ୍କର ଆବଶ୍ୟକ ସାମଗ୍ରୀ ଧରି ସ୍ଥାନାନ୍ତରିତ ହେଉଛନ୍ତି, କାରଣ ଯେମିତିକି କିଛି ଲୋକଙ୍କର ମଧ୍ୟ ଯେହେତୁ ପକ୍କା ଘର ଥାଏ, ସେମାନେ ଆସିବାକୁ ରାଜି ହୁଅନ୍ତି ନାହିଁ। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲେ ପୂର୍ବରୁ ମଧ୍ୟ, ଯାହା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେ ଯେଉଁଭଳି ଭାବରେ 10 କିଲୋମିଟର ପର୍ଯ୍ୟନ୍ତ ଗୋଟେ ବିପଦ ରହିଛି, 5 କିଲୋମିଟର ସମୁଦ୍ର କୂଳରୁ 5 କିଲୋମିଟର ପର୍ଯ୍ୟନ୍ତ ବିଶେଷ ବା ବେଶ ଗୋଟେ ସତର୍କ ସୂଚନା ରହିଛି, କିନ୍ତୁ 10 କିଲୋମିଟର ଯାଏ ଲୋକ ସତର୍କ ରହିବେ। ତ ତାକୁ ଦୃଷ୍ଟିରେ ରଖି ଏମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଉଛି। ତ ମୋଟାମୋଟି ଭାବରେ ସାତପଡ଼ାରେ ବର୍ତ୍ତମାନ ସମୟରେ କେମିତି ସ୍ଥିତି ରହିଛି, ବର୍ଷାର ପରିମାଣ କ'ଣ ରହିଛି ଏବଂ ଫୋନି ଯେତେ ନିକଟତର ହେଉଛି ପୁରୀର, ତାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି, ସେ ନେଇ ଆମ ପ୍ରତିନିଧି ଭବାନୀ ଆମକୁ ଯିଏକି ଅଧିକ ସୂଚନା ଦେଉଛନ୍ତି।
ବର୍ଷା ଆଉ ପବନର ପ୍ରକୋପ ଯେତେବେଳେ ବୃଦ୍ଧି ପାଇଛି, ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ ଆଉ ଆଶଙ୍କା ସୃଷ୍ଟି ହୋଇଛି। ଲୋକମାନେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନେ ବର୍ତ୍ତମାନ ନିରାପଦ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସାତପଡ଼ାର ହରିଜନ ସାହିରେ, ଯେଉଁଠିକି ଲୋକମାନେ ଯେତେବେଳେ ପବନ ଆଉ ବର୍ଷାର ବେଗ ବଢ଼ିବାରେ ଲାଗିଛି, ସେତେବେଳେ ସେମାନେ ନିରାପଦ ଆଶ୍ରୟସ୍ଥଳ ଖୋଜୁଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଯେଉଁ ମହିଳାମାନେ ରହିଛନ୍ତି ବର୍ତ୍ତମାନ ଏଠାରେ, ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ଧରିକିରି, ଛୋଟ ଛୁଆଙ୍କୁ ଧରିକିରି ବର୍ତ୍ତମାନ ସେମାନେ ରାସ୍ତା ଉପରକୁ ଆସିଯାଇଛନ୍ତି ଏବଂ କେମିତି ନିରାପଦ ସ୍ଥାନକୁ ଯିବେ ସେ ନେଇକି ବର୍ତ୍ତମାନ ଚିନ୍ତା କରୁଛନ୍ତି। କେଉଁ ସାହିରୁ ରହିଛନ୍ତି ଏବଂ କ'ଣ ଅସୁବିଧା ହେଇଛି ବର୍ତ୍ତମାନ, ଯେଉଁ ଭୟ କେତେ ରହିଛି, ଯେତେବେଳେ ଗୋଟେ ବାତ୍ୟା ଆସୁଛି ବୋଲି କୁହାଯାଉଛି, କେତେ ଭୟ ରହିଛି?
ଛୋଟ ପିଲାଙ୍କୁ ଧରି କୁଆଡ଼େ ଯିବୁ? ଯୋଉଠି ଯାଉଛୁ ସେଠି ଆମକୁ ଫେରସ୍ତ କରିଦେଉଛନ୍ତି। ଆମେ କୋଉଠି ଯାଇକି ଆଶ୍ରୟ? ଆମେ ସିନା ବଡ଼ ମଣିଷ କୁଆଡ଼େ ଧାଇଁ ଦେବୁ, ଆମେ କଣ ପିଲାମାନଙ୍କୁ ନେଇକି କୋଉଠିକି ଆପଣ ଯିବୁ? ଆପଣ କୁହନ୍ତୁ, ଆମେ କୋଉଠିକି ଯିବୁ? ଯାଇ କୋଉଠି ଆମେ ଯୋଉଠି ଯାଉଛୁ, ଆମେ ସେଠୁ କୋଉଠି କାଢ଼ି ଦେଉଛନ୍ତି।
କିନ୍ତୁ ସରକାର କହୁଛନ୍ତି ଯେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଆପଣମାନଙ୍କୁ ସରକାରଙ୍କ ତରଫରୁ କିଏ ଆସିକିରି କୌଣସି ନିରାପଦ ସ୍ଥାନକୁ ନେବା ପାଇଁ ବନ୍ଦୋବସ୍ତ କରିଛନ୍ତି କି, କିଛି କହିଥିଲେ କି?
ଆମେ ଯୋଉଠି ତ ଯାଉଛୁ, ଆମ ସେଠି ଆମର ଭଙ୍ଗା କୁଡ଼ିଆ ଘର ନା, ଆମର ଛାତ ଘର ବି ନାହିଁ। ଆମେ କୋଉଠି ଯିବୁ? ଆମର ଆଶ୍ରୟ ବୋଲେ କେତେ ଗଛ ଚାରିପଟେ, ଆମେ ମଝିରେ ରହିଛୁ।
ଗଛ ଚାରିପଟେ, ଚିଲିକା କୂଳ, ସମୁଦ୍ର କୂଳ ରହିଛନ୍ତି। ଗୋଟେ ଭୟ ଆସିଛି। ମାଉସୀ, କେତେ ଭୟଭୀତ ଅଛନ୍ତି ଏବଂ ଯୋଉ ଜିନିଷପତ୍ର ଆପଣ ଧରିକି, ଖାଦ୍ୟ ସାମଗ୍ରୀ ଧରିକି ବର୍ତ୍ତମାନ କୋଉଠିକି ଯିବେ ବୋଲି ଆପଣ ଭାବୁଛନ୍ତି?
ଯୋଉଠି ନିରାପଦ ଜାଗାକୁ ଟିକେ ଯିବୁ, ଆମକୁ ଆଶ୍ରୟ ମିଳୁନାହିଁ।
ଆଶ୍ରୟ ମିଳୁନି। ଆପଣଙ୍କର ପକ୍କା ଘର ଅଛି ନା ଚାଳ ଘର ଅଛି?
ଚାଳ ଘର ଆମର ଅଛି।
ଚାଳ ଘର ଅଛି, ତେଣୁ ସେମାନେ ଯାଇପାରୁନାହାନ୍ତି। ବର୍ତ୍ତମାନ ଭୟରେ ଆଶଙ୍କାରେ ରାସ୍ତା ଉପରକୁ ଆସିଯାଇଛନ୍ତି ଏବଂ ଖୋଜୁଛନ୍ତି କୋଉଠି ଗୋଟେ ଆଶ୍ରୟସ୍ଥଳ ମିଳିବ, ଯୋଉଠି ନିରାପଦରେ ସେମାନେ ତାଙ୍କର ପରିବାର ବର୍ଗଙ୍କୁ ନେଇ ରହିପାରିବେ। ମାଉସୀ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି? ସରକାର ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି କି ଗୋଟେ ବଡ଼ ଧରଣର ବାତ୍ୟା ଆସୁଛି। କେତେ ଭୟଭୀତ ଅଛନ୍ତି ଏବଂ ଯୋଉ ଜିନିଷପତ୍ର ଧରି ବର୍ତ୍ତମାନ ଆପଣ ରାଜରାସ୍ତାକୁ ଆସିଯାଇଛନ୍ତି, କୋଉଠିକି ଯିବେ ବୋଲି ଭାବୁଛନ୍ତି ଏବଂ କ'ଣ କରିବେ ଆଗକୁ?
ଆମ ଆଶ୍ରୟ ମିଳିଲେ ଆମେ ସେଇଠିକି ଯିବୁ ବୋଲି ଭାବୁଛୁ ବାପ।
କୋଉଠି ଆଶ୍ରୟ ମିଳିବ ବୋଲି ବର୍ତ୍ତମାନ ଭାବୁଛନ୍ତି ରାତିରେ?
କୋଉଠି ଟିକେ ଆଶ୍ରୟ, କୋଉଠି ପକ୍କା ଛାତ କୋଉଠି ଥବ, ଆମେ ସେଇଠି ଯାଇକି ଟିକେ ଆଶ୍ରୟ ରହିବୁ।
ମାଉସୀ, ଯୋଉ ଜିନିଷପତ୍ର ଧରିଛନ୍ତି ତା ଦେହରେ କ'ଣ ରହିଛି? ଖାଦ୍ୟ ସାମଗ୍ରୀ ରହିଛି ନା ଆଉ କ'ଣ ରହିଛି?
ହଁ, ଖାଦ୍ୟ ସାମଗ୍ରୀ ରହିଛି। ଆମେ କୋଉଠିକି ଯିବାକୁ, ଆମେ ଯୋଉଠିକି ଯାଉଛୁ ତଡ଼ି ପକଉଛନ୍ତି। ଆମେ ଆଉ କୋଉଠିକି ଯିବୁ? ନିଜେ ଭଙ୍ଗା କୁଡ଼ିଆରେ ଯାଇ ପଡ଼ିକି ରହିବୁ, ଆଉ କ'ଣ କରିବୁ ଆଜ୍ଞା?
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଆପଣ, ଯାହା ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ମହିଳାଙ୍କ ସହିତ ଛୋଟ ଛୋଟ ପିଲାଙ୍କୁ ଧରିକି ମଧ୍ୟ ସେମାନେ ରାସ୍ତା ଉପରେ ଠିଆ ହେଇଛନ୍ତି ରାଜରାସ୍ତାରେ ଏବଂ ଗୋଟେ ନିରାପଦ ଆଶ୍ରୟସ୍ଥଳୀ ଖୋଜୁଛନ୍ତି କୋଉ ସ୍ଥାନରେ ସେମାନେ ରହିବେ। ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ତା ସତ୍ତ୍ୱେ କୋଉଠି ନା କୋଉଠି ରାଜନୀତିର ଅଳିନ୍ଦ ଭିତରେ ଲୋକମାନଙ୍କୁ ବର୍ତ୍ତମାନ ଏତେ ବଡ଼ ବାତ୍ୟା ଆସୁଛି, ଯାହା କୁହାଯାଉଛି କି 200 କିଲୋମିଟର ବେଗରେ ପବନ ବୋହିବ, ତେଣୁ ତାଙ୍କ ମନରେ ମଧ୍ୟ ଗୋଟେ ଅହେତୁକ ଭୟ ସଞ୍ଚାର ହୋଇଛି କି ତା ସତ୍ତ୍ୱେ କୋଉଠି ଗୋଟେ ରାଜନୈତିକ ବାଦ ବିବାଦ, ରାଜନୈତିକ ଯୁଦ୍ଧ ଭିତରେ ସେମାନଙ୍କର ସୁରକ୍ଷାକୁ ବଳି ପକାଇ ଦିଆଯାଉଛି ଏବଂ ସେମାନେ ନିରାପଦ ଆଶ୍ରୟସ୍ଥଳ ଖୋଜିବା ବାହାନାରେ ସେମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି। କୋଉଠିକି ଯିବେ, କ'ଣ କରିବେ, କେମିତି ଖାଇବେ, କୋଉଠି ତାଙ୍କ ଛୋଟ ପିଲାଙ୍କୁ, ପରିବାର ବର୍ଗଙ୍କୁ ଆଶ୍ରୟ ଦେବେ, ତାକୁ ନେଇକରି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ସାତପଡ଼ାରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।